ନଦୀ ପଠାରେ ମୁଣ୍ଡ ପିଟୁଛନ୍ତି ବାପା ମା। ଭେଣ୍ଡିଆ ପୁଅର ଖିନଭିନ ଶବକୁ କେମିତି ବା ଦେଖିବେ? ହୋଲିରୁ ଯାଇଥିଲା ଯେ ଆଜି ମିଳିଲା, ପୁଣି ଏମିତି ମିଳିଲା ଯେ ଦେଖିଲେ ଛାତି ଫାଟିଯିବ।
ବାପାଲୋ, ମୁଁ କେତେ ଆଶା କରିଥିଲି ରେ ବାବା, କଣ ହେଇଗଲା ରେ? କୋଉଠି ରଖିକି ବାଡ଼େଇଛନ୍ତି, 3 ଦିନ ଗଲା ଟଚର କରିକି ଆଜି ଆଣି ପକେଇଛନ୍ତି ଏଠି।
ହୋଲି ଦିନ ସବୁକିଛି ଠିକଠାକ ଥିଲା। ପୁଅ ହୋଲି ଖେଳିବାକୁ ବାହାରକୁ ଯାଇଥିଲା, କିନ୍ତୁ ଆଉ ଫେରିଲାନି। ବାପା ମା 2 ଜଣ ଖୋଜି ଖୋଜି ଥକି ପଡ଼ିଥିଲେ, କିନ୍ତୁ ଆଶା ଥିଲା ପୁଅ ଫେରିବ। ଶେଷଥର ପାଇଁ ପୁଅକୁ ଏମିତି ଦେଖିଲେ ଯେ ବାପା ମା ଆଉ ନିଜକୁ ସମ୍ଭାଳିବା ଅବସ୍ଥାରେ ନାହାନ୍ତି। ଏ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ। ବାପା ମାଙ୍କ ଆଖି ଆଗରେ ପଡ଼ିଛି ଭେଣ୍ଡିଆ ପୁଅର ଗଳିତ ଶବ, ଯାହାକୁ ପାଗଳଙ୍କ ପରି ଖୋଜି ବୁଲୁଥିଲେ ବାପା ମା। ଶେଷରେ ଭୁବନେଶ୍ୱର ଉପକଣ୍ଠ ବାସୁଆଘାଇ ନଦୀରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି, ଯାହାକୁ ଦେଖି ମୁଣ୍ଡ ପିଟି କାନ୍ଦୁଛନ୍ତି ବାପା ମା।
ସେ ସାହିରେ ସାଙ୍ଗ ହେଇକି ସବୁଦିନ ଯିବା ଆସିବା କରନ୍ତି, କିନ୍ତୁ ସେ ଶନିବାର ଦିନ ସକାଳୁ ଗାଧା ଗାଧି କରିବାକୁ ଆସିଲେ ତିନି ଜଣ ସାଙ୍ଗ ହେଇକି।
ନାଇଁ, ମାରି ଆଜ୍ଞା, ଦେଖୁନାହାନ୍ତି, ଅନ୍ୟ କୋଉଠି ମାରିକି ପକେଇଛନ୍ତି, ଆଜି ପକେଇଛନ୍ତି ଆଜ୍ଞା ଏଠି ଆଣିକି।
ହଁ ସାର୍, ମୋ ପିଲାକୁ କିଏ ମାରି ଦେଇଛନ୍ତି ସାର୍, ମୋ ପିଲାକୁ କିଏ ମାରି ଦେଇଛନ୍ତି ସାର୍।
ଭୁବନେଶ୍ୱର ବିଜେବି ନଗର ମହିଷାଖାଲ ଅଞ୍ଚଳର ଆଲୋକ, ଯିଏକି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ, ସାଙ୍ଗମାନଙ୍କ ସହ ହୋଲି ଦିନ ଗାଧୋଇବାକୁ ଯାଇ ସେ ନିଖୋଜ ହୋଇଯାଇଥିଲେ।
ଯଦି 3 ଦିନ ହେଲା ପର୍ଯ୍ୟନ୍ତ ପାଣିରେ କାହିଁ ବ୍ଲଡ଼ ବାହାରୁଛନ୍ତି? ନଖ ନଖ ବ୍ଲଡ଼ ଦେଖୁନାହାନ୍ତି ଆଜ୍ଞା, ନଖ ବ୍ଲଡ଼ ବାହାରୁଛି, ନାକରୁ ବୁଡ଼ୁ ବୁଡ଼ୁ କିଛି ବାହାରୁଛି।
ରାତିରେ ସାର୍ କିଏ ପକେଇ।
ରାତିରେ ମାରିକି ଆଣିକି ଅନ୍ୟ କୋଉଠି ବୁଡ଼େଇ ରଖିଥିଲେ କି କ'ଣ କରିକି ଆଜି ଆଣି ପକେଇଛନ୍ତି ଏଠି ଆଜ୍ଞା। ସେଇ ସାହିରେ ଯୋଉଟେ ପିଲା ଆସିଥିଲେ, ମୁଁ କାଲି ପୋଲିସ ରଖିଛି ତାଙ୍କୁ।
ଯୁବକଙ୍କୁ ମାରି ନଈରେ ପକାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ମୃତ ଯୁବକଙ୍କ ବାପା ମା। 2 ଦିନ ଧରି ଖୋଜାଖୋଜି ପରେ ଯଦିଓ ମୃତଦେହ ଠାବ ହୋଇଛି, ଅଗ୍ନିଶମ ବିଭାଗ ମୃତଦେହକୁ ଉଦ୍ଧାର କରିବା ପରେ ତାକୁ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ କରୁଛି। ତେବେ ପ୍ରକୃତରେ ଏହା ହତ୍ୟା ନା ଏହା ପଛରେ ଆଉ କ'ଣ କାରଣ ରହିଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।